ଯେତିକି ଖୁସି ଅଛି, ସେତିକି ବି ମର୍ମାହତ ଅଛି। ଆୟୁଷ କମିଗଲା ଆହୁରି ବର୍ଷେ। ଯେତେ ଦିନ ବଞ୍ଚିଥାନ୍ତି, ଆଉ ଗୋଟିଏ ବର୍ଷ କମିଗଲା ଆୟୁଷ ବି। ଏଇଟା ବଡ଼ ଖୁସିର ଖବର ଯେ ଏ ପଞ୍ଚୁପଲ୍ଲୀ ଗାଁରେ ମୁଁ କେବେ ଯାତ୍ରା କରିବାକୁ ଆସିଲି ପ୍ରଥମ ଥର ପାଇଁ। ଯାତ୍ରା କ୍ୟାରିୟର 35 ବର୍ଷ ଭିତରେ ପଞ୍ଚୁପଲ୍ଲୀ ଗାଁକୁ ମୁଁ ପ୍ରଥମ ଆସିଛି। ଆଉ ଏଇଠି ମୋ ଜନ୍ମଦିନ ହିଁ ପାଳନ କରାଯାଉଛି। ଦର୍ଶକଙ୍କ ମନୋରଞ୍ଜନ, ତାରି ଭିତରେ ଆମ ମନୋରଞ୍ଜନ ବି ଅଛି। ଗୋଟେ ବଡ଼ ସୌଭାଗ୍ୟର କଥା ଯେ ଏ ପାର୍ଟିର ମୁଖ୍ୟ ନାୟକ ନାୟିକା, ତାଙ୍କ ଦି ଜଣଙ୍କ ଜନ୍ମଦିନ ସେମ୍ ଡେଟ୍ରେ। ମୁଁ ତାଠୁ ବହୁତ ସିନିୟର, କିନ୍ତୁ ଜନ୍ମ ହେଇଥିବା ତାରିଖଟା ସମାନ। ମସିହା କେବଳ ବଦଳିଛି, କିନ୍ତୁ ଜନ୍ମ ହେଇଥିବା ତାରିଖ ସମାନ। ମୋ ସାଙ୍ଗରେ ଆଜି ଭାବନା ବି ଅଛନ୍ତି, ଆମ ହିରୋଇନ, ତାଙ୍କର ବି ଜନ୍ମଦିନ ପାଳନ କରାଯାଉଛି। ଗୋଟିଏ ମଞ୍ଚରେ ଦିଟା କେକ୍ କାଟୁଛୁ, ଦି ନାଁରେ ସୁବାସ, ଭାବନା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ମଣିଷ ଜୀବନର ଯୋଉ ଶ୍ରେଷ୍ଠ ଦାୟିତ୍ୱ ଆମର ଅଛି, ସେତିକି ନିର୍ବାହ କରନ୍ତୁ।
ଆଜି ପଞ୍ଚୁପଲ୍ଲୀ ଗାଁରେ ଆମେ ପରଫର୍ମ କରୁଛୁ। 3 ରାତି ଆମର ଅଛି, ଆଜି ସେକେଣ୍ଡ ନାଇଟ୍। ବଟ୍ ଏତେ ସୁନ୍ଦର ଭାବରେ ସମସ୍ତେ ଏତେ ସପୋର୍ଟ କରିଛନ୍ତି, ଏତେ ସାରା ଆଶୀର୍ବାଦ ଦେଇକି, ଏତେ ସାରା ସପୋର୍ଟରେ ଆମକୁ ସେଲିବ୍ରେସନ୍ ଏତେ ସୁନ୍ଦର ଭାବରେ, ଏତେ ବଡ଼ ଆକାରରେ କରୁଛନ୍ତି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ସ୍ପେଶାଲି ବେଶୀ ଖୁସି ଲାଗେ ଗୋଟେ ଡେଟ୍ରେ ଆମର ଯିଏ ଭାଇ ଅଛନ୍ତି, ସୁବାସ ଭାଇ ଅଛନ୍ତି, କିଙ୍ଗ ଷ୍ଟାର ଯାତ୍ରା ଇଣ୍ଡଷ୍ଟ୍ରିର, ତାଙ୍କର ଆଉ ମୋର ଗୋଟାଏ ଦିନରେ ଦୁଇ ଜଣଙ୍କର ଜନ୍ମଦିନ ଡେଟ୍। ସେ ମୋଠାରୁ ବହୁତ ବଡ଼, ବହୁତ କିଛି ତାଙ୍କଠୁ ମୁଁ ଶିଖିବାକୁ ପାଇଛି ଆଉ ତାଙ୍କର ଆଶୀର୍ବାଦ ବହୁତ ମୋ ଉପରେ ଅଛି, ସମସ୍ତଙ୍କ ଆଶୀର୍ବାଦ ଅଛି। ତ ସେଇଟା ବହୁତ ଖୁସି ଲାଗେ ଯେ ଗୋଟାଏ ଦିନ ଦୁଇ ଜଣଙ୍କ ଜନ୍ମଦିନ ଆଉ ଦୁଇ ଜଣଙ୍କ ଜନ୍ମଦିନ ଗୋଟେ ଆଟ୍ ଏ ଟାଇମ୍ ଗୋଟେ ଷ୍ଟେଜ୍ରେ ଆମେ ସେଲିବ୍ରେଟ୍ କରିଛୁ। ସେଥିପାଇଁ ସେଇଟା ବହୁତ ଖୁସି ଲାଗୁଛି। ଆଉ ବିଶେଷ କରି ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସମସ୍ତେ ଯେମିତି ଆଶୀର୍ବାଦ, ଭଲ ପାଇବା ଆମକୁ ଦେଇ ଆସିଛନ୍ତି ଆଜି ପର୍ଯ୍ୟନ୍ତ, ସେମିତି ଆଗାମୀ ଦିନରେ ମଧ୍ୟ ଦିଅନ୍ତୁ। ଆଉ ଗୋଟାଏ ବର୍ଷ ବହୁତ ହି ଭଲରେ ମୋର କଟିଛି ପ୍ରଭୁଙ୍କ ଆଶୀର୍ବାଦରୁ, ସମସ୍ତଙ୍କ ଆଶୀର୍ବାଦରୁ। ଆଗାମୀ ଦିନ, ଆଗାମୀ ବର୍ଷ ମଧ୍ୟ ଯେମିତି ବହୁତ ଭଲରେ କଟୁ, ସେତିକି ବିଶେଷ କରି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ମୋ ପାଇଁ ବିଶେଷ ପ୍ରାର୍ଥନା ରଖିବେ, ସବୁବେଳେ ଆଶୀର୍ବାଦ ଦେଉଥିବେ, ଯେମିତି ଆପଣମାନଙ୍କର ମନୋରଞ୍ଜନ କରିପାରିବି, ଆପଣମାନଙ୍କ ମନ କିଣିକି ଆଗାମୀ ବର୍ଷ ମଧ୍ୟ ଯେମିତି କାର୍ଯ୍ୟ କରିପାରିବି, ସେଥିପାଇଁ ବିଶେଷ କରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ଆଉ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ପ୍ରଭୁ ଆପଣ ସମସ୍ତଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ।